କେଉଁଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ ଆସିଛି ଭୁବନେଶ୍ୱରରୁ। ମୋ ନାଁ ହେଉଛି ସିପାହୀ ସ୍ୱରୂପ କୁମାର ବାରାଳ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି?
ମୁଁ ଆସନ୍ତା ରବିବାର ଆସିଥିଲି ମନ୍ଦିର। ମନ୍ଦିରରେ ଠାକୁରଙ୍କୁ ପଟଦିଅଁ ଦେଖିବାର ଯେଉଁ ସ୍ମୃତି, ଯେଉଁ ଭଲ ପାଇବାଟା ଠାକୁରଙ୍କୁ ଦେଖିବାର, ଆଉ ଆଜି ବି ଆସିଲି ଅଲାରନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କଲା ଭିତରେ ଏତେ ଭିଡ଼ ଥିଲା ଠାକୁରଙ୍କ ପାଖରେ, ମନ ସେ ଭାଇନା ଜଣେ ଦେଖାହେଲେ, ସେ କହିଲେ କି ଆଉ ଦର୍ଶନ ଆପଣଙ୍କ ହେଇପାରିବନି, 5ଟାରେ ପହଡ଼ ପଡ଼ିଯିବ। ଆମେ ଆସୁ ଭୁବନେଶ୍ୱରରୁ, ଛୋଟପିଲା ଭାଇମାନେ ଆସୁ ଆମେ ସାଙ୍ଗ ହେଇକି। ମୁଁ କହିଲି କେମିତି ଦର୍ଶନ କରିବି ଠାକୁରଙ୍କୁ? ଦର୍ଶନ କରିବାର ଏତେ ଇଚ୍ଛା ଥିଲା। 4:45 ହେଇଛି, ଆମେ ମନ୍ଦିର ଭିତରୁ ଏଣ୍ଟ୍ରି ମିଳିଲା ଆମକୁ। ବହୁତ ଭଲ ଖୁସିରେ ଆମେ ଠାକୁରଙ୍କୁ ଦର୍ଶନ କଲୁ, ଭୋଗ ଖାଇଲୁ, ପ୍ରସାଦ ପାଇଲୁ। ମନ କହୁଥିଲା ଘରୁ ପଳେଇବି, କିନ୍ତୁ ମନରେ ଏମିତି ଗୋଟେ ଭଲ ପାଇବା ରହିଯାଇଛି ଜଗା ପାଖରେ। ମନ କହିଲା କି ନାଇଁ, ଏତେ ବାଟ ଆସିଛି ଯେମିତି ହେଲେ ମୁଁ ଯାଇ ଜଗାକୁ ଟିକେ ଦର୍ଶନ କରି ଆସେ। ଥରେ ଆସିଥିଲି ରବିବାରେ, ଆଜି ହେଉଛି ପଟିଦିଅଁ ଆମ ଜଗତର ନାଥ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରି ଯିବି। ଇଏ ହେଉଛି ମୋର ଅନୁଭୂତି।
ଭକ୍ତ ମହାପ୍ରଭୁଙ୍କ ପ୍ରେମରେ ବନ୍ଧା ହେଇଥାନ୍ତି ଆଉ ମହାପ୍ରଭୁଙ୍କ ପାଇଁ ଧାଇଁ ଆସନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ହୁଏତ ମହାପ୍ରଭୁ ଗୁପ୍ତକନ୍ଦରରେ ନିବାସ କରୁଛନ୍ତି, ସେ ପଟ୍ଟଚିତ୍ର ନାରାୟଣ ରୂପରେ ତ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ଟିକେ ଦର୍ଶନ କରିଦେବି। ଅଲାରନାଥରେ ତ ଲୀଳା କରୁଛନ୍ତି, ଭକ୍ତର ମନ ବୁଝେନି, ମହାପ୍ରଭୁଙ୍କ ପାଖକୁ ଟିକେ ଆସି ସେ ପଟ୍ଟଚିତ୍ର ନାରାୟଣକୁ ଟିକେ ଦର୍ଶନ କରିଦେଲେ ଭକ୍ତର ମନ ଶାନ୍ତି ହୋଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମ ଘରେ ସକାଳୁ ସେ ରାତିରେ ବି ଖାଇଲା ବେଳେ ସେ ଯେତେବେଳେ ଏନି ଟାଇମ୍ ଆମର ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଚ୍ୟାନେଲଟା ଏମିତି ଗୋଟେ ଆମ ଓଡ଼ିଶା ହିନ୍ଦୁ ସନାତନ ଧର୍ମ ପାଇଁ ଏତେ ବଡ଼ ଭଲ ଚ୍ୟାନେଲଟା, ଘରେ ଘରେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ। ୟା ଥ୍ରୁ ଆମେ ଜଗନ୍ନାଥଙ୍କର ଭକ୍ତ ମନର ଯେଉଁ ଆକୁଳତା ଆଉ ଭଲ ପାଇବାଟା ଅଛି, ସେଇଟା ସମସ୍ତେ ଜାଣିପାରୁଛନ୍ତି। ଏ ଚ୍ୟାନେଲକୁ ମୁଁ ଧନ୍ୟବାଦ କହିବି। ଏ ଚ୍ୟାନେଲ ଥ୍ରୁ ଆମେ କେତେ ଓଡ଼ିଶା ଭାଇମାନେ ଭଉଣୀମାନେ ସମସ୍ତେ ଏକାଠି ହେଇପାରୁଛେ, ଜଗନ୍ନାଥଙ୍କ ଠାକୁରଙ୍କ ବିଷୟରେ ଆମେ ଜାଣିପାରୁଛେ। ଲୋକ ଆସନ୍ତି, ବୁଲିକି ପଳାଉଛନ୍ତି, ଜଗନ୍ନାଥ କିଏ ଜାଣିନାହାନ୍ତି, ଏମିତି ହିଁ ବୁଲିକି ପଳାଉଛନ୍ତି। ଏ ଚ୍ୟାନେଲ ମାଧ୍ୟମରେ ଆମେ ବହୁତ କିଛି ଜାଣିବାକୁ ପାଉଛେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ।